ବଞ୍ଚାଇ 2023 ଦେଖାଇ ତୁମର ଦାସୀଙ୍କ ଗୃହରେ ପ୍ରଭୁ ଆମମାନଙ୍କୁ ଏକତ୍ର କଲ, ପରସ୍ପର ମଧ୍ୟରେ ସହଭାଗିତା ଜୀବନ କାଟିବା ପାଇଁ ଦେଲ, ତୁମର ଦାସଙ୍କ ଦେଇ ବାକ୍ୟ ଶୁଣିବା ପାଇଁ ଦେଲ। ବାପା, ଯୀଶୁ କିଏ ଆମମାନଙ୍କୁ ଜାଣିବା ପାଇଁ ଦେଲ। ଆଉ ପ୍ରଭୁ, ନୌକାର ଆର ପାରିକୁ ଶିଷ୍ୟମାନଙ୍କୁ ନେଇ ଯୀଶୁ ଯାଉଥିଲେ, ଝଡ଼ ତୋଫାନ ହେଇଥିଲା। ସେହି ସମୟରେ ଶିଷ୍ୟମାନେ ଇତସ୍ତତ ହେଇଥିଲେ। ଆଉ ସେଇ ଅନେକ ବିପଦ ଥିଲା, ତୁମେ ଉଠାଇଲ। ଆଉ 2023ରେ ପ୍ରଭୁ ଆମମାନଙ୍କୁ ରଖି ତୁମରି ଚରଣ ତଲେ ବସିବା ପାଇଁ ଦେଲ, ସୁଯୋଗ ଦେଲ, ଧନ୍ୟବାଦ। ତୁମର ଦାସଙ୍କୁ ଦେଇ ପ୍ରଭୁ ଆଜି 3 ଦିନ ପ୍ରୋଗ୍ରାମ ତୁମେ ତାଙ୍କୁ ତୁମେ ସ୍ୱପ୍ନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ କଥା କହିଛ, ଧନ୍ୟବାଦ ଯୀଶୁ। ଆଉ ଯେତେ ତୁମର ଦାସ ଦାସୀ ମାନେ, ତୁମର ପୁଅ ଝିଅ ମାନେ, ଆଜି ତୁମରି ସନ୍ତାନ ସନ୍ତତି, ଯୁବା ଯୁବତୀ, ମା ଭଉଣୀମାନେ ଆସିଛନ୍ତି ବାପା, ଯୋଉ ଖାଲି ହୃଦୟ ନାହିଁ, କିଛି ଚିନ୍ତା ନାହିଁ, କିଛି ରୋଗ ନାହିଁ, କିଛି ଭାର ନାହିଁ, ଯୀଶୁଙ୍କ ନାମରେ ପ୍ରଭୁ ସୁସ୍ଥ ହେବା ପାଇଁ, ପ୍ରଭୁ ଯୀଶୁଙ୍କ ନାମରେ ପୂର୍ଣ୍ଣ ହସ୍ତରେ ଯିବା ପାଇଁ ସେଇଦିନ ପ୍ରଭୁ ଯୀଶୁ।